ପରେ ବନ୍ଧୁକ ମୁନରେ ବ୍ୟାଙ୍କରେ ଡକାୟତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ରେଙ୍ଗାଲି ଥାନା ଅନ୍ତର୍ଗତ ଜାତୀୟ ରାଜପଥ 49 ନିକଟରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ଡକାୟତି ହୋଇଛି। ସୂଚନା ରହିଛି ଯେ ଗତକାଲି ସୋମବାର ଦିନ 2ଟା ସମୟରେ ତିନି ଜଣ ଡକାୟତ ହେଲମେଟ୍ ପିନ୍ଧି ବନ୍ଧୁକ ଧରି ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ। ଡକାୟତମାନେ କେତେ ଟଙ୍କା ଚୋରି କରିବାରେ ସଫଳ ହୋଇଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଛତିଶଗଡ଼ ସୀମା ଦେଇ ଡକାୟତି କରି ପଳାଇଥିବା ପୋଲିସ ସନ୍ଦେହ କରୁଛି। ବରିଷ୍ଠ ପୋଲିସ ଅଧିକାରୀ ଏବଂ ରେଙ୍ଗାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିଲେ। ପୋଲିସ ଛତିଶଗଡ଼ରୁ ସଂଯୋଗ କରୁଥିବା ରାସ୍ତାକୁ ସିଲ୍ କରିଥିବା ଜଣାପଡ଼ିଛି। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।